ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମସ୍ତଙ୍କ ପାଇଁ ବି.ଏସ.କେ.ଓ୍ବାଇ. ନବୀନ କାର୍ଡ ପଞ୍ଜୀକରଣ ନିମନ୍ତେ ରାୟଗଡ଼ା ଜିଲ୍ଲା ମିଶନ ଶକ୍ତି ଭବନ ଗୁଡାରୀ ସଦ୍ଭାବନା କକ୍ଷରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶାନୁସାରେ ବିପିସି ମିଶନ ଶକ୍ତି ଶ୍ରୀ କ୍ରାନ୍ତି କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ବ୍ଲକସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ ସ୍ତରୀୟ ମହିଳା ମହାସଂଘର 3 ଜଣ ସଦସ୍ୟଙ୍କୁ ତାଲିମ ପ୍ରଦାନ କରାଯାଇଥିବା ସୂଚନା ମିଳିଥିବା ବେଳେ ପ୍ରତି ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର 4 ଜଣ ଲେଖାଏଁ ସଦସ୍ୟମାନଙ୍କୁ ନେଇ ଗ୍ରାମାଞ୍ଚଳରେ ସଚେତନତା କରାଇବା ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଡିଓ ଅନିଶା ଦାସ, ଓଡ଼ିଶା ଜୀବିକା ମିଶନ ବିପିଏମ୍ ମାନସ ରଞ୍ଜନ ବାରିକ, ବିପିସି ମିଶନ ଶକ୍ତି କ୍ରାନ୍ତି କୁମାର ପାଢ଼ୀ, ବିଏଲ୍ଏଫ୍ ସଭାପତି ଶ୍ରୀମତୀ ସଂଯୁକ୍ତା ବୀରଦଳାଇ, ଗୁଡାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ଆର୍ଏ କୁନ୍ଦୁରୁ ରାଜେଶ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ 9 ଗୋଟି ପଞ୍ଚାୟତର ମହିଳା ମହାସଂଘର 36 ଜଣ ସଦସ୍ୟ ମାନେ ଉପସ୍ଥିତ ରହିଥିଲେ। ବି.ଏସ.କେ.ଓ୍ବାଇ. ନବୀନ କାର୍ଡ ଚଳିତ ମାସ 6 ତାରିଖରୁ 16/1/2024 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦାଖଲ କରିପାରିବେ।
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଡାରୀ। ଆମର ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ବଞ୍ଚିତ ହେଇଗଲେ, ତାଙ୍କ ପାଇଁକି ଏଇଟା ଗୋଟେ ଅପରଚ୍ୟୁନିଟି କି ସେମାନେ ଆଉ ଥରେ ନିଜକୁ ରେଜିଷ୍ଟର କରିପାରିବେ, ଯେଉଁମାନେ ଜେନୁଇନ୍ ବେନିଫିସିଆରୀ ଆଉ ବଞ୍ଚିତ ହେଇଯାଇଛନ୍ତି ସ୍କିମ୍ ଠାରୁ। ତ ଏଇଟା ବି.ଏସ.କେ.ଓ୍ବାଇ. ନବୀନ କାର୍ଡ଼ ଏବଂ ଏଥରେ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କେବଳ ରେଜିଷ୍ଟ୍ରେସନ୍ ହେବ और ତାଙ୍କ ପାଇଁକି ଆମ ମୋ ସେବା କେନ୍ଦ୍ରମାନଙ୍କୁ ଟ୍ରେନିଂ ଦିଆଯିବ और ଆମର ସବୁ ପ୍ରକାରର ଯିଏ କର୍ମଚାରୀ ଅଛନ୍ତି ତାଙ୍କୁ ବି ଟ୍ରେନିଂ ଦିଆଯିବ। ବ୍ୟାପକ ପ୍ରଚାର ପ୍ରସାର ହେବ ଆଉ ଆମେ ଚେଷ୍ଟା କରିବୁ ମ୍ୟାକ୍ସିମମ୍ ପଞ୍ଜୀକୃତ ହଉ, ଯେଉଁମାନଙ୍କ ଜେନୁଇନ୍ ବେନିଫିସିଆରିଜ୍ ଅଛନ୍ତି ଏଥିରେ ପଞ୍ଜୀକୃତ ହୁଅନ୍ତୁ, ଲାଷ୍ଟ ମାଇଲ୍ କନେକ୍ଟିଭିଟି ହଉ।